ଅନ୍ୟାୟ ସହୁଛନ୍ତି ଆପଣ ଜୁଲମର କଳା ବଜାରରେ। ପ୍ରତିବାଦର ସ୍ୱର ନେଇ ମୁଁ ଆସୁଛି ପ୍ରିୟଦର୍ଶିନୀ। ସ୍ୱାଗତ କରୁଛି ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ର କ୍ରାଇମ୍ ରିପୋର୍ଟକୁ। ହେଉଥିବା ଘଟଣା ଉପରେ ନଜର ପକାନ୍ତୁ ଏବଂ ପଠାଇ ଦିଅନ୍ତୁ ଆମର ହ୍ୱାଟ୍ସଆପ୍ ନମ୍ବରରେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 8339942500। ଆଉ ଥରେ କହି ରଖୁଛି, 8339942500।
ଖାରବେଳ ପୋଲିସ ଦ୍ୱାରା ରାହାଜାନୀର ସମ୍ପୃକ୍ତ ତିନି ଯୁବକ ଗିରଫ, ସୁନା ଚେନ୍, ବନ୍ଧୁକ, କଟୁରୀ ଜବତ।
ଖାରବେଳ ନଗର ଥାନା ଅଞ୍ଚଳରେ ଜୁଲାଇ ମାସରେ ତିନିଟି ରବରି କେସ୍ ରିପୋର୍ଟ ହେଇଥିଲା, ଇନକ୍ଲୁଡ଼ିଂ ଜଣେ ପୋଲିସ ଡିଏସ୍ପିଙ୍କ ଚେନ୍ ସ୍ନାଚିଂ ଯେଉଁ ହେଇଥିଲା, ସେଇ କେସ୍ଟା ବି ଥିଲା। କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା, ଏସିପି ସ୍ପେଶାଲ ସ୍କ୍ୱାଡ୍ ଏବଂ କମିଶନରେଟ୍ର ଦୁଇ ଜଣ ଇନ୍ସପେକ୍ଟରଙ୍କୁ ନେଇକି ଏକ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା। ସେ ସ୍ପେଶାଲ ଟିମ୍ ଏବଂ ଖାରବେଳ ନଗର ଆଇଆଇସି ଏବଂ ତାଙ୍କର ଅଫିସରମାନେ ମିଶିକି ଏ କେସ୍, ତିନୋଟି ଯାକ କେସ୍ ଡିଟେକ୍ଟ ହେଇଛି, ଯେଉଁଥିରେ କି ଅଶୋକ ବେହେରା, ମୁନ୍ନା ଏବଂ ବିଜୟ କୁମାର ସାମନ୍ତରାୟ ଆଜି ଗିରଫ ହୋଇଛନ୍ତି। ତାଙ୍କଠାରୁ ତିନୋଟି ସୁନା ଚେନ୍, ଗୋଟିଏ ଦେଶୀ ବନ୍ଧୁକ ଏବଂ ଦୁଇଟି ବାଇକ୍ ଜବତ କରାହେଇଛି। ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଅଛି।